ନମସ୍ତେ ବନ୍ଧୁ, ଦେଖୁନ୍ ଆଜି ମୁଁ ବେସିନ୍ ସଫା କରମି କେନ୍ତା ସହଜ ଉପାୟରେ, ଚାଲୁନ୍ ଦେଖମା। ଗୋଟେ ଲେମ୍ବୁ ଆଣିବେ, ବଡ଼ ଲେମ୍ବୁ, ନହେଲେ ବଡ଼ ଲେମ୍ବୁ ନେଇଥିଲେ ଛୋଟ ଲେମ୍ବୁ ଆଣିବେ। ଦୁଇଟା ଲେମ୍ବୁ ଆଣିବେ, ତାର ରସ ଗୋଟେ ଗିନାରେ ବାହାର କରିଦେବେ ଆଉ ସେଥିରେ ବେକିଂ ପାଉଡ଼ର ପକାଇଦେବେ 2-3 ଚାମଚ। ପକେଇକି ସେଟା ଭଲ କରି ଗୋଳେଇ ନେଇକି ମଇଳା ବେସିନ୍ରେ ଏନ୍ତା ବ୍ରସ୍ ମାଧ୍ୟମରେ ସବୁଆଡ଼େ ଲଗେଇଦେବେ। ହାତରେ କିନ୍ତୁ ଗୋଟେ ଗ୍ଲୋଭ୍ସ କି ଜରି ଜାଣ ବି ହଉ ଗୋଟେ ପିନ୍ଧିଥିବେ, ନହେଲେ ହାତ ଖରାପ ହେଇଯିବା, ବୁଝିଲେ? ମୋତେ ପୁଣି ଦୋଷ ଦେବେ। ଦେଖୁନ୍, ଏନ୍ତା କରି ସବୁଆଡ଼େ ଲଗେଇଦେବେ, ଟେପ୍ ଟୁପା ସବୁଆଡ଼େ ଲଗେଇଦେବେ, ଯେଉଁଟା ମଇଳା ହେଇଥିବ ସବୁଆଡ଼େ ଲଗେଇ ଦେଇକି। ଯେନ୍ ବେସିନ୍, ଏଇଟା ଦୁଇଟା ବେସିନ୍ ଆମର ମଇଳା ହେଇଥିଲା, ମୁଁ ଦୁଇ ଜାଗା ଲଗେଇଦେଲି। ଏନ୍ତା ଏନ୍ତା କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ତାପରେ ଗୋଟିଏ ସ୍କ୍ରବ୍ ହଉ ନହେଲେ ବାସନ ଜାଲି ଗୋଟେ ଯେଉଁଟା ରଫ୍ ହେଇଯାଇଥିବ ସେଟା ଆଣିବେ। ଆଣିକି ଏନ୍ତା ଏନ୍ତା ରଗଡ଼ି ରଗଡ଼ି ଚାରିଆଡ଼େ ଘଷି ଘଷି ସଫା କରିଦେବେ। ସଫା କରି ସାରିଲା ପରେ ତାପରେ କାଣା କରିବେ? ଟିକେ ସଫା ହେଇଯିବା ବେସିନ୍, ତାପରେ ଲୁଣ ଆଉ ସର୍ଫ ଦୁଇଟାକୁ ଗୋଳେଇ ଦେବେ, ଭଲ କି ରଗଡ଼ି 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 ଚାରିଆଡ଼େ ସଫା କରିଦେବେ। ଦେଖୁନ୍, କେତେ ସୁନ୍ଦର ବେସିନ୍ ଚକାଚକ ହେଇଗଲା। ଦୁଇଟା ବେସିନ୍।